କଳାହାଣ୍ଡି ଜିଲ୍ଲା ଉତ୍କେଲାରେ ଥିବା ବିମାନବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର ସବୁଦିନ ଦୁଇଟି ବିମାନ ଉଡ଼ିବ। ଏ ସଂପର୍କରେ ଇଣ୍ଡିଆ ଏଆରୱାନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ ୫ଟା ୫୦ ମିନିଟରେ ଛାଡ଼ି ଉତ୍କେଲାରେ ସକାଳ ୭ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ ୭ଟା ୧୫ ମିନିଟରେ ଛାଡ଼ି ଭୁବନେଶ୍ୱରରେ ୮ଟା ୧୫ ମିନିଟରେ ପହଞ୍ଚିବ। ସେହିଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ ୧୧ଟା ୨୦ ମିନିଟରେ ଛାଡ଼ି ଉତ୍କେଲା ବିମାନବନ୍ଦରକୁ ଅପରାହ୍ନ ୧୨ଟା ୩୦ ମିନିଟରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ଅପରାହ୍ନ ୧୨ଟା ୪୫ ମିନିଟରେ ଛାଡ଼ି ଭୁବନେଶ୍ୱରରେ ୧:୫୫ ମିନିଟରେ ପହଞ୍ଚିବ। ଟିକେଟ୍ର ମୂଲ୍ୟ ଜିଏସ୍ଟି ମିଶାଇ ୩,୨୮୭ ଟଙ୍କା ରହିଛି। ପୂର୍ବରୁ ଉତ୍କେଲାରୁ ଭୁବନେଶ୍ୱରକୁ ୬ ଦିନ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ ୭ ଦିନ ବିମାନ ସୁବିଧା ପାଇବେ।
ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଆଗରୁ ଏହା ସପ୍ତାହକୁ ୫ ଦିନ ଚାଲୁଥିଲା, ତ ଲୋକମାନେ କନଫ୍ୟୁଜ୍ ହେଇଯାଉଥିଲେ ଯେ କେବେ ଚାଲୁଛି, କେବେ ନାହିଁ ବୋଲିକିରି, ଆଉ ସେଥିପାଇଁ ତାକୁ ଦେଖୁନଥିଲେ। ଏବେ ସବୁଦିନ ଚାଲିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ପଢ଼ିବା ପାଇଁ, ମେଡ଼ିକାଲ କାମ ପାଇଁ। ଆଉ ଭୁବନେଶ୍ୱର ଯେହେତୁ ଆମର ରାଜ୍ୟର ରାଜଧାନୀ ଅଛି, ସରକାରୀ କାମ ପାଇଁ ମଧ୍ୟ ଲୋକଙ୍କୁ ବହୁତ ଥର ଯିବାକୁ ପଡ଼ୁଛି। ଆଉ ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଆଉ ଏହା ଏକ ବହୁତ ଭଲ ପଦକ୍ଷେପ।
କଳାହାଣ୍ଡି ଜିଲ୍ଲା ଉତ୍କେଲାରେ ଥିବା ବିମାନବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର ସବୁଦିନ ଦୁଇଟି ବିମାନ ଉଡ଼ିବ। ଏ ସଂପର୍କରେ ଇଣ୍ଡିଆ ଏଆରୱାନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ ୫ଟା ୫୦ ମିନିଟରେ ଛାଡ଼ି ଉତ୍କେଲାରେ ସକାଳ ୭ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ ୭ଟା ୧୫ ମିନିଟରେ ଛାଡ଼ି ଭୁବନେଶ୍ୱରରେ ୮ଟା ୧୫ ମିନିଟରେ ପହଞ୍ଚିବ। ସେହିଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ ୧୧ଟା ୨୦ ମିନିଟରେ ଛାଡ଼ି ଉତ୍କେଲା ବିମାନବନ୍ଦରକୁ ଅପରାହ୍ନ ୧୨ଟା ୩୦ ମିନିଟରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ଅପରାହ୍ନ ୧୨ଟା ୪୫ ମିନିଟରେ ଛାଡ଼ି ଭୁବନେଶ୍ୱରରେ 1:55 ମିନିଟରେ ପହଞ୍ଚିବ। ଟିକେଟ୍ର ମୂଲ୍ୟ ଜିଏସ୍ଟି ମିଶାଇ ୩,୨୮୭ ଟଙ୍କା ରହିଛି। ପୂର୍ବରୁ ଉତ୍କେଲାରୁ ଭୁବନେଶ୍ୱରକୁ ୬ ଦିନ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ ୭ ଦିନ ବିମାନ ସୁବିଧା ପାଇବେ।
ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଆଗରୁ ଏହା ସପ୍ତାହକୁ ୫ ଦିନ ଚାଲୁଥିଲା, ତ ଲୋକମାନେ କନଫ୍ୟୁଜ୍ ହେଇଯାଉଥିଲେ ଯେ କେବେ ଚାଲୁଛି, କେବେ ନାହିଁ ବୋଲିକିରି, ଆଉ ସେଥିପାଇଁ ତାକୁ ଦେଖୁନଥିଲେ। ଏବେ ସବୁଦିନ ଚାଲିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ପଢ଼ିବା ପାଇଁ, ମେଡ଼ିକାଲ କାମ ପାଇଁ। ଆଉ ଭୁବନେଶ୍ୱର ଯେହେତୁ ଆମର ରାଜ୍ୟର ରାଜଧାନୀ ଅଛି, ସରକାରୀ କାମ ପାଇଁ ମଧ୍ୟ ଲୋକଙ୍କୁ ବହୁତ ଥର ଯିବାକୁ ପଡ଼ୁଛି। ଆଉ ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଆଉ ଏହା ଏକ ବହୁତ ଭଲ ପଦକ୍ଷେପ।
କଳାହାଣ୍ଡି ଜିଲ୍ଲା ଉତ୍କେଲାରେ ଥିବା ବିମାନବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର ସବୁଦିନ ଦୁଇଟି ବିମାନ ଉଡ଼ିବ। ଏ ସଂପର୍କରେ ଇଣ୍ଡିଆ ଏଆରୱାନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ ୫ଟା ୫୦ ମିନିଟରେ ଛାଡ଼ି ଉତ୍କେଲାରେ ସକାଳ ୭ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ ୭ଟା ୧୫ ମିନିଟରେ ଛାଡ଼ି ଭୁବନେଶ୍ୱରରେ ୮ଟା ୧୫ ମିନିଟରେ ପହଞ୍ଚିବ। ସେହିଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ ୧୧ଟା ୨୦ ମିନିଟରେ ଛାଡ଼ି ଉତ୍କେଲା ବିମାନବନ୍ଦରକୁ ଅପରାହ୍ନ ୧୨ଟା ୩୦ ମିନିଟରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ଅପରାହ୍ନ ୧୨ଟା ୪୫ ମିନିଟରେ ଛାଡ଼ି ଭୁବନେଶ୍ୱରରେ 1:55 ମିନିଟରେ ପହଞ୍ଚିବ। ଟିକେଟ୍ର ମୂଲ୍ୟ ଜିଏସ୍ଟି ମିଶାଇ ୩,୨୮୭ ଟଙ୍କା ରହିଛି। ପୂର୍ବରୁ ଉତ୍କେଲାରୁ ଭୁବନେଶ୍ୱରକୁ ୬ ଦିନ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ ୭ ଦିନ ବିମାନ ସୁବିଧା ପାଇବେ।
ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଆଗରୁ ଏହା ସପ୍ତାହକୁ ୫ ଦିନ ଚାଲୁଥିଲା, ତ ଲୋକମାନେ କନଫ୍ୟୁଜ୍ ହେଇଯାଉଥିଲେ ଯେ କେବେ ଚାଲୁଛି, କେବେ ନାହିଁ ବୋଲିକିରି, ଆଉ ସେଥିପାଇଁ ତାକୁ ଦେଖୁନଥିଲେ। ଏବେ ସବୁଦିନ ଚାଲିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ପଢ଼ିବା ପାଇଁ, ମେଡ଼ିକାଲ କାମ ପାଇଁ। ଆଉ ଭୁବନେଶ୍ୱର ଯେହେତୁ ଆମର ରାଜ୍ୟର ରାଜଧାନୀ ଅଛି, ସରକାରୀ କାମ ପାଇଁ ମଧ୍ୟ ଲୋକଙ୍କୁ ବହୁତ ଥର ଯିବାକୁ ପଡ଼ୁଛି। ଆଉ ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଆଉ ଏହା ଏକ ବହୁତ ଭଲ ପଦକ୍ଷେପ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.